ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ଖୁବ୍ ଶୀଘ୍ର ହଟିପାରେ ପରଦା। ତଦନ୍ତ ପାଇଁ ବଲାଙ୍ଗୀରରେ ଗଜପତି ପୋଲିସର ଟିମ୍। ଗତକାଲି ବିଳମ୍ବିତ ରାତିରେ ଗଜପତି ପୋଲିସର 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚିଛି। ତେବେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ପଢୁଥିବା ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରକୁ ଯାଇ ପଚରାଉଚରା କରିବ ଟିମ୍। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓ, ରୋଷେୟା ଓ ଗୁରାଣ୍ଡି ଥାନା ଓଆଇସିଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରାଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ତାଙ୍କର ସମ୍ପୃକ୍ତି ନେଇ ସେମିତି କିଛି ପ୍ରମାଣ ମିଳିନାହିଁ ଏବଂ ବିଦ୍ୟାଭାରତୀଙ୍କ ଭୂମିକା ବାବଦରେ କିଛି କହିନି ପୋଲିସ। ବିଦ୍ୟାଭାରତୀ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ବାହାଘର ପରେ ବିଦ୍ୟାଭାରତୀ ଏପ୍ରିଲ 3 ତାରିଖରେ ବଲାଙ୍ଗୀର ଆସିଥିଲେ। 11 ତାରିଖରେ ସେ କଲେଜରେ ବାହାଘର ଭୋଜି ଦେଇଥିଲେ। ତେବେ ଘଟଣାରେ ତାଙ୍କର କିଭଳି ରହିଛି ସମ୍ପୃକ୍ତି, ସେ ନେଇ ସସ୍ପେନ୍ସ ହଟିନି। ସେପଟେ ଗଜପତି ଏସ୍ପି କହିଛନ୍ତି, ଦରକାର ହେଲେ ପୁଣି ସମସ୍ତଙ୍କୁ ଜେରା କରାଯିବ, ଦରକାର ପଡ଼ିଲେ ସାଇବର ଏକ୍ସପର୍ଟଙ୍କ ସହଯୋଗ ନିଆଯିବ। ପ୍ରତ୍ୟେକ ଦିଗରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ ବର୍ତ୍ତମାନ ଚାଲିଛି, ଯୋଗାଡ଼ ଚାଲିଛି ଅଧିକ ତଥ୍ୟ ପ୍ରମାଣ। 12 ଦିନ ପରେ ବି ମୃତ୍ୟୁ ରହସ୍ୟ ଉପରୁ ହଟିନି ବର୍ତ୍ତମାନ ପରଦା। ଖୁବ୍ ଶୀଘ୍ର ପୋଲିସ ନିଷ୍କର୍ଷରେ ପହଞ୍ଚିବା ନେଇ ଆଶା କରାଯାଉଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ଖୁବ୍ ଶୀଘ୍ର ପରଦା ହଟିପାରେ ନେଇ ଆଶା ବର୍ତ୍ତମାନ ଉଜ୍ଜୀବିତ ହେଉଛି, କାହିଁକିନା ଗଜପତି ପୋଲିସର ଏକ ଟିମ୍ ବର୍ତ୍ତମାନ ଯାଇ ବଲାଙ୍ଗୀରରେ ପହଞ୍ଚିଛନ୍ତି। ଅଧିକ ଖୋଳତାଡ଼ ବର୍ତ୍ତମାନ କରାଯାଉଛି, ଅଧିକ ତଥ୍ୟ ପ୍ରମାଣ କିପରି ଯୋଗାଡ଼ ହୋଇପାରିବ, କିପରି ଷ୍ଟ୍ରଙ୍ଗ ଏଭିଡେନ୍ସ ଲାଗିପାରିବ ହାତରେ, ସେ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ହିଁ ଗଜପତି ପୋଲିସର 5 ଜଣିଆ ଟିମ୍ ବର୍ତ୍ତମାନ ବଲାଙ୍ଗୀରରେ ପହଞ୍ଚିଛନ୍ତି ଏବଂ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର, ଯାହାକୁ ଆମେ କହୁଛେ ଏଲ୍ଆଇଟିସି ତାଲିମ କେନ୍ଦ୍ରକୁ ଯାଇ ତଦନ୍ତ କରିବେ ଏବଂ 5 ଜଣିଆ ଟିମ୍ ସେଠାରେ ତଦନ୍ତ ପାଇଁ ପହଞ୍ଚିଛନ୍ତି। ବଲାଙ୍ଗୀରରେ ଖିଅ ବର୍ତ୍ତମାନ ଖୋଜୁଛି ପୋଲିସ, କିଛି ସୁରାଗ ବଲାଙ୍ଗୀରରୁ ମିଳିବ କି, କାହିଁକିନା ବଲାଙ୍ଗୀର ଲିଙ୍କଟି ଉଠିଥିଲା। ବଲାଙ୍ଗୀରରେ ଯେଉଁ ଭୋଜି ଦିଆଯାଇଥିଲା, ସେ ଭୋଜିରେ କେଉଁମାନେ ସମ୍ପୃକ୍ତି ରହିଥିଲେ, ସେ ଭୋଜିର କ'ଣ ସାମଞ୍ଜସ୍ୟ ରହିଛି, କ'ଣ ଲିଙ୍କ ରହିଛି, କ'ଣ ସେଥିରୁ ବାହାରୁଛି, ତଥ୍ୟ ବାହାରୁଛି, ଏନେଇ ବର୍ତ୍ତମାନ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ପୋଲିସ କରିବ। ଯେଉଁ 5 ଜଣିଆ ଟିମ୍ ବଲାଙ୍ଗୀର ଯାଇଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଗଜପତି ପୋଲିସଙ୍କ ପକ୍ଷରୁ ଯେଉଁ 5 ଜଣିଆ ଟିମ୍ ଯାଇଛନ୍ତି, ନିହାତି ଭାବରେ ଗୋଟେ ତଦନ୍ତକୁ ଜୋରଦାର ବର୍ତ୍ତମାନ କରାଯାଇଛି। ସସ୍ପେନ୍ସ ଉପରୁ ପରଦା କେବେ ହଟିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଘଟଣାକୁ 12 ଦିନ ବିତିଗଲାଣି, 12 ଦିନ ପରେ ବି ଘଟଣାରୁ ପରଦା ରହସ୍ୟ ଉନ୍ମୋଚନ ହୋଇପାରିନାହିଁ ଏବଂ ୟା ପରେ ନିହାତି ଭାବରେ ତଦନ୍ତକୁ ଜୋରଦାର କରାଯାଉଛି ଏବଂ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ବି ଯୋଗାଡ଼ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ବଲାଙ୍ଗୀରରେ ପୋଲିସର ଟିମ୍, ଯେଉଁ ଗଜପତି ପୋଲିସର ଟିମ୍ ପହଞ୍ଚିଲେଣି କି ଏବଂ ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲାଣି, କ'ଣ ଅଧିକ ସୂଚନା ସମ୍ପର୍କରେ ସାମ୍ନାକୁ ଆସୁଛି ଚିତ୍ତରଞ୍ଜନ?
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ଗଜପତି ପୋଲିସର 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ବଲାଙ୍ଗୀର ଟାଉନ ଥାନାକୁ ଆସିବେ, ଟାଉନ ଥାନାରେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ବିଦ୍ୟା ଭାରତୀ ଯେଉଁ ପାଠ ପଢୁଥିଲେ ଯେଉଁ ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ, ସେଇ ଜାଗାରେ ପହଞ୍ଚିବେ ଏବଂ ଯଦି ଦେଖିବା ତଦନ୍ତ କରିବେ। ନିଶ୍ଚିତ ଭାବରେ ଆମେ କହିବା ଗୋଟିଏ ପ୍ରକାର ଯେଉଁ ରହିଛି ଏସିଏଫ୍ ମୃତ୍ୟୁର ମିଷ୍ଟ୍ରି, ସେ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି ଦେଖିବା ନିଶ୍ଚିତ ଭାବରେ ଚାଲିବ, ତଦନ୍ତ ଚାଲିବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଇ ଟିମ୍ ଏକ ଗାଡ଼ିରେ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଟାଉନ ଥାନାକୁ ପହଞ୍ଚିଛନ୍ତି ଗଜପତିର ଏକ ସ୍ୱତନ୍ତ୍ର ଟିମ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଭିଜୁଆଲ ଯେଉଁ ବଲାଙ୍ଗୀର ଟାଉନ ଥାନାକୁ ଆସିଛନ୍ତି ଏବଂ ଟାଉନ ଥାନାରେ ଏଇ ଟିମ୍ ପହଞ୍ଚିବେ। 5 ଜଣ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ଆଇଓ ଯିଏ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ, ସେ ଆସିଛନ୍ତି ଏବଂ ପହଞ୍ଚିବେ। ନିଶ୍ଚିତ ଭାବରେ କହିବା ଯେଉଁ ରହିଛି ପ୍ରାଣୀଧନ
ତେବେ ପ୍ରଥମରେ ବଲାଙ୍ଗୀର ଟାଉନ ଥାନାକୁ ପହଞ୍ଚିଛନ୍ତି। ଆପଣ ପ୍ରଥମ ଦେଖିପାରୁଥିବେ କଳିଙ୍ଗ ଟିଭି ମାଧ୍ୟମରେ କିଭଳି ଭାବରେ ତଦନ୍ତ କରିବ ଏବଂ କଣ ରହିବ, ସିଧାସଳଖ ଆଲୋଚନା କରିବା। ଯୋଉ
ଆସୁଛି, ସେଇଟା ଆମେ ତଦନ୍ତ କରିସାରିଲା ପରେ ଆପଣଙ୍କୁ କହିବୁ।
ସାର୍, କୋଉ କୋଉ ଆଙ୍ଗେଲରେ କୋଉ କୋଉ ଜିନିଷ ଆପଣ କୋଉ ଖିଅ ଖୋଜିବେ ଏଠି? ସାର୍, ଆଉ ଯୋଉ ଏସିଏଫ ଆସିଥିଲେ ସେଦିନ ଏପ୍ରିଲ 3 ତାରିଖ, ଯାହା ଡ୍ରାଇଭର ସାର୍, ଯାହା ଡ୍ରାଇଭର କହୁଥିଲା।
ଯେ ମୁଁ 3 ତାରିଖ ଆଉ 11 ତାରିଖ, 13 ତାରିଖ 2 ଦିନ ଯାକ ଯାଇଥିଲୁ, କିନ୍ତୁ ଏଇଠି ଇନଷ୍ଟିଟ୍ୟୁସନ ହେଡ୍ କହୁଥିଲେ ଯେ ତା ସାଙ୍ଗରେ କେହି ଆସିନଥିଲେ ପର୍ସନାଲ କାର।
ଇନଭେଷ୍ଟିଗେସନ କରୁଛୁ, କରିସାରିଲା ପରେ ଆପଣଙ୍କୁ କହିବୁ କଣ ହେଇଛି କଣ ନାହିଁ। ଆମେ ବର୍ତ୍ତମାନ ସେଇଠିକି ଆସି
ସାର୍, ଆଜି କାହା କାହାକୁ ପଚରା ଉଚରା କରାଯିବ?
ଆମେ ସେଇଠି ଗଲା ପରେ ଆମେ ଇନଭେଷ୍ଟିଗେସନରେ ଯୋଉମାନଙ୍କୁ ପଚାରିବା କଥା ଆମେ ନିଶ୍ଚୟ ପଚାରିବୁ।
ସାର୍, କାହା କାହାକୁ ଆପଣ ଗୋଟେ ତାଲିକା କରିଥିବେ, କାହା କାହାକୁ ପଚାରିବେ?
ଇନଭେଷ୍ଟିଗେସନ ପର୍ଟିକୁଲାର ତାଲିକା ସେମିତି କାହାକୁ ପଚାରିବାଟା ପଚାରିବେ।
କିନ୍ତୁ ଗୋଟେ ହୋମୱାର୍କ ହେଇଥିବ।
ନାଇଁ, ଆମେ ସେଠି ପଚାରିଲା ପରେ ଆପଣଙ୍କୁ ସରିଲା ପରେ ଆପଣଙ୍କୁ କହିବୁ।
ଇଣ୍ଟରୋଗେସନ ପାଇଁ।
କିଏ କିଏ ଆସିଛନ୍ତି? କେତେ ଜଣିଆ ଟିମ୍?
ସାର୍, କେତେ ଜଣିଆ ଟିମ୍ ଆସିଛନ୍ତି ସାର୍?
ଆମର 5 ଜଣିଆ ଟିମ୍ ଆସିଛି।
ଆଚ୍ଛା, କିଏ କିଏ ଆଇଛନ୍ତି କଣ? ଆଚ୍ଛା, ଜୟ ବୋଲି ଜଣେ ପିଲା ଥିଲା, ଜୟପ୍ରକାଶ ପାଣିଗ୍ରାହୀ ବୋଲି, ତାଙ୍କ ଲିଙ୍କ ଅଛି ସେ କାହା?
ନାଇଁ, ଆମେ ତଥ୍ୟ ଆମ ପାଖକୁ, ଆମେ ଯାହା ଇନଭେଷ୍ଟିଗେସନ କରୁଛୁ, କରିସାରିଲା ପରେ ଆପଣଙ୍କୁ ସବିଶେଷ କହିବୁ କଣ।
ସାର୍, ଜୟ କିଏ ସାର୍? ଜୟପ୍ରକାଶ ପାଣିଗ୍ରାହୀ।
ଚାଲିଛି, କିଏ ବୋଲି କହିବାଟା କେମିତି କହିବୁ ଆମେ? ଇନଭେଷ୍ଟିଗେସନଟା ସରିଲା ପରେ ଆପଣଙ୍କୁ କହିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଦୀପ୍ତି, କିଭଳି ଭାବରେ ଯୋଉ ରହିଛନ୍ତି ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ଆୟୁ ଯିଏ ବିବେକାନନ୍ଦ ସ୍ୱାଇଁ, ସେ ଯାହା କହୁଥିଲେ। ବର୍ତ୍ତମାନ ପହଞ୍ଚିଛନ୍ତି ବଲାଙ୍ଗୀର ଟାଉନ ଥାନାରେ ଏବଂ ଏହି ଜାଗାରେ କିଛି ସମୟ ଧରି ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଯୋଉ ଜାଗାରେ ବିଦ୍ୟାଭାରତୀ ପାଠ ପଢୁଥିଲେ ସେଇ ଜାଗାକୁ, ସେଇ ତାଲିମ କେନ୍ଦ୍ରକୁ ଯିବେ ଏବଂ ସେଇ ଜାଗାରେ ପଚାରିବେ କିଭଳି ଭାବରେ ଯୋଉ କଥା ଉଠୁଛି, ଯୋଉ ବ୍ୟାଚଲର ପାର୍ଟିର କଥା ଉଠିଥିଲା, ସେଇ ବ୍ୟାଚଲର ପାର୍ଟି ପ୍ରକୃତରେ କେମିତି ରହିଥିଲା, ବ୍ୟାଚଲର ପାର୍ଟି ଦେଇଥିଲେ ନା ଯୋଉ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କହିବା ଅନୁସାରେ ଯୋଉ 11 ତାରିଖରେ ରବିବାର ଦିନ କେବଳ ମେସରେ ଯୋଉ ଚାଲିଥିଲା, ସେଇ ଜାଗାରେ କିଛି ମଟନ ଚିକେନ ଯୋଗାଇଥିଲେ। ଏଇ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ କରିବେ।
ବିଲକୁଲ, ଏ ପ୍ରସଙ୍ଗ ନେଇ ତମାମ ଆଲୋଚନା କରାଯିବ ନିହାତି ଭାବରେ।
ଅପରପକ୍ଷରେ
ବର୍ତ୍ତମାନ 5 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି, ଯେମିତିକି ଆପଣ ପ୍ରତିକ୍ରିୟା ବି ନେଉଥିଲେ ଯେ ତଦନ୍ତ ପରେ ଇନଭେଷ୍ଟିଗେସନ ଚାଲିଛି, ବର୍ତ୍ତମାନ କିଛି କୁହାଯାଇ ପାରିବ ନାହିଁ ବୋଲି ଯାହା ବି ପ୍ରତିକ୍ରିୟା ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ସୂଚନା ଏ ଦିଗରେ ଆମକୁ ଦଉଥିଲେ।